ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ପଞ୍ଚାୟତର ଅଜୟ ଜେନା। ସେ ଜଣେ ଦିବ୍ୟାଙ୍ଗ, ଯାହା ପାଇଁ ସେ ନିର୍ଭର ହୋଇଥିଲେ ସରକାରୀ ଯୋଜନା ଓ ରାସନ କାର୍ଡ ଉପରେ। କିନ୍ତୁ କିଛି ଦିନ ଧରି ଜଣାପଡ଼ିଛି କି ତାଙ୍କ ନାଁ କଟିଯାଇଛି ରାସନ କାର୍ଡରୁ, ମିଳୁନି ସରକାରୀ ରାସନ। ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଏବେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହିଠାରେ ବିଧାୟକଙ୍କ ଘର ଥିବାରୁ ଦୀପତଳ ଅନ୍ଧାର ଭଳି ଅବସ୍ଥା। ଅନ୍ୟ ଅଞ୍ଚଳ କହିବା କିଛି ଆବଶ୍ୟକ ନାହିଁ। ତେବେ କ'ଣ ପାଇଁ ଅଜୟଙ୍କ ନାଁ ରାସନ ଲିଷ୍ଟରୁ କଟିଛି କେହି ବି କହିପାରୁନାହାନ୍ତି। ଅନ୍ୟପଟେ ବଡ଼ବଡ଼ିଆଙ୍କୁ ଯେଉଁଠି ରାସନ କାର୍ଡ ମିଳୁଛି, ସେଠି ଜଣେ ଦିବ୍ୟାଙ୍ଗ କିପରି ଅବହେଳିତ ହେଉଛି। ପୁରୀରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।
ବିକଳାଙ୍ଗମାନଙ୍କର ଯେଉଁ ସବୁ ସୁବିଧା ଅଛି ସରକାରଙ୍କ ତରଫରୁ, ତା ଭିତରୁ କେବଳ ଭତ୍ତା ଟଙ୍କାକୁ ଛାଡ଼ିଦେଲେ ମୋତେ ଆଉ କିଛି ଏଠି ବି ଯୋଗାଇ ଦିଆଯାଉ ନାହିଁ। ଏମିତିକି ରାସନ କାର୍ଡ଼ରୁ ମୋତେ ବି ବାଦ କରାଯାଇଛି। ଫନି ବାତ୍ୟାରେ ମୋର ଚାଳିଆ ବଖରା ବି ନଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ ତା ପାଇଁ କିଛି ବି ବ୍ୟବସ୍ଥା କରିପାରିଲେନି ସରକାର। ଯେଉଁ ଆକାଉଣ୍ଟରେ ପଇସା ଆସିଛି ସେ ଆକାଉଣ୍ଟ ବି ଚୋକ୍ କରିଦେଇଛନ୍ତି। ମୁଁ ତାଙ୍କୁ ବାରମ୍ବାର ଦରଖାସ୍ତ କରିବା ପରେ ବି ଆକାଉଣ୍ଟ ଖୋଲୁନାହାନ୍ତି।
ଆପଣ ଆଜ୍ଞା ରାସନ କାର୍ଡ଼ରୁ ଆପଣଙ୍କୁ କେତେ ବର୍ଷ ହେଲା ନାଁ କାଟିଲଣି?
ମିନିମମ୍ ଆଜ୍ଞା 6 ମାସ ହେଇଯିବ।
6 ମାସର ରାସନ କାର୍ଡ଼ ଆପଣ କିଛି କୌଣସି ପ୍ରକାର ସହାୟତା ରାସନ ପାଇନାହାନ୍ତି?
ନାଇଁ ଆଜ୍ଞା, କିଛି ନାହିଁ।
ଆପଣ ପୁଅ ଝିଅ କେତୋଟି?
ପୁଅ ଗୋଟିଏ ଆଜ୍ଞା।
ସେ କେଉଁ କ୍ଲାସ୍ରେ ପଢ଼ୁଛି?
ପୁଅର 7।
କେମିତି ଆଜ୍ଞା ପଢ଼ୁଛି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ଯାହା ଯେମିତି ଯେଉଁଠୁ ଇଏ କରିକି।
ଆପଣ ଇନକମ୍ ସୋର୍ସ କ'ଣ ଅଛି?
କିଛି ନାହିଁ ଆଜ୍ଞା।
କେମିତି ପରିବାର କେମିତି ଚଳାନ୍ତି ଆପଣ?
ଯେଉଁଠୁ ମାଗି ଯାଚିକି ଆଣିକି ଚଳୁ ଆମେ।
ମାନେ ସରକାରଙ୍କ ସହାୟତାରେ ଆପଣ ମୋଟାମୋଟି କହିବାକୁ ଗଲେ ବଞ୍ଚିତ ଅଛନ୍ତି?
ଆଜ୍ଞା।
ଯାହା କରନ୍ତି ଭିକ୍ଷା ବୃତ୍ତିରେ ଆପଣ ପରିବାର।